ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ଓଡ଼ିଶା ଦିବସ। ଓଡ଼ିଆ ସ୍ୱାଭିମାନର ବରପୁତ୍ରମାନଙ୍କୁ ସ୍ମରଣ କରୁଛି କୃତଜ୍ଞ ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ ଏନେଇ ଶୁଭେଚ୍ଛା। ସକାଳୁ ସକାଳୁ ରାଜଧାନୀରେ ପବନ ସହ ପ୍ରବଳ ବର୍ଷା। ଓଡ଼ିଶାର ହସ୍ତତନ୍ତ ଓଡ଼ିଶାର ପରିଚୟ, ଜିଆଇ ଟ୍ୟାଗ୍ରେ 9, ବିଦେଶୀ ବଜାରରେ ବି ଚାହିଦା। ଆଜି ମୁଖ୍ୟମନ୍ତ୍ରୀ ବାଣ୍ଟିବେ କାଳିଆ ସହାୟତା। ଚିନିର ମୂଲ୍ୟ ବୃଦ୍ଧି ଖାଦ୍ୟ ସୁରକ୍ଷା ପାଇଁ ନୂଆ ବିପଦ। ଶସ୍ତା ହେଲା ଏଲପିଜି ସିଲିଣ୍ଡର, ବଢ଼ିଲା ବିଭିନ୍ନ ସ୍ୱଳ୍ପ ସଞ୍ଚୟ ସ୍କିମ୍ର ସୁଧହାର। ଆଜି ତଥା ଏପ୍ରିଲ 1 ତାରିଖରୁ ଲାଗୁ ହେବ ଏହି ନୂଆ ନିୟମ। ଅଷ୍ଟମ ବେତନ କମିଶନର ବଡ଼ ଅପଡେଟ୍, ସରକାରୀ କର୍ମଚାରୀଙ୍କ ଦରମା 44% ବୃଦ୍ଧି ପାଇବ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଉତ୍କଳ ଦିବସ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନ। 1937 ମସିହା ଆଜିର ଦିନରେ ପ୍ରଥମ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ଆତ୍ମପ୍ରକାଶ କରିଥିଲା ଓଡ଼ିଶା। ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଓଡ଼ିଶା ଗଠନ ପଛରେ ଥିବା ବରପୁତ୍ରମାନେ ଚିରନମସ୍ୟ। ସେମାନଙ୍କ ପାଖରେ ଚିରକୃତଜ୍ଞ ଓଡ଼ିଆ ଜାତି, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସଂଘର୍ଷ ଯୋଗୁଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଆଜି ସୁରକ୍ଷିତ ଓ ସମୃଦ୍ଧ। ଆଜି ଓଡ଼ିଶା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଆନ୍ତରିକତାର ସହ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ବରେଣ୍ୟ ସାଧକମାନଙ୍କୁ ଏହି ଅବସରରେ ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନକୁ ବଜାୟ ରଖି ଏକ ନୂଆ ଓଡ଼ିଶା, ଉଚ୍ଚାକାଂକ୍ଷୀ ଓଡ଼ିଶା ଗଠନ ଦିଗରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଛନ୍ତି ନବୀନ। ଶନିବାର ସକାଳୁ ସକାଳୁ ରାଜଧାନୀରେ ପବନ ସହ ପ୍ରବଳ ବର୍ଷା ହୋଇଛି। ବର୍ତ୍ତମାନ ବି ପ୍ରବଳ ବର୍ଷା ଲାଗି ରହିଛି। ଗତକାଲି ସନ୍ଧ୍ୟାରେ ଅସରାଏ ବର୍ଷିଥିଲା, ପରେ କିଛି ସମୟ ଛାଡ଼ି ଯାଇଥିଲା, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଥିଲା। ରାତିସାରା ବର୍ଷା ବନ୍ଦ ରହିଥିବା ବେଳେ ପୁଣି ପଶ୍ଚିମା ଝଡ଼ ପ୍ରଭାବରେ ସକାଳୁ ବର୍ଷା ଲାଗି ରହିଛି ରାଜଧାନୀ ଭୁବନେଶ୍ୱରରେ। ବର୍ଷା ଯୋଗୁଁ ରାଜଧାନୀ ରାଜରାସ୍ତା 100% ପାଣିରେ ବୁଡ଼ିଯାଇଛି। ଗତକାଲି ସନ୍ଧ୍ୟାରେ ବର୍ଷାରେ ବମିଖାଲ ରାସ୍ତା ଜଳାର୍ଣ୍ଣବ ହୋଇଯାଇଥିଲା। ପୁଣି ସକାଳ ବର୍ଷାରେ ପାଣିର ସୁଅ ଲାଗି ରହିଛି। ସେହିପରି ଜାତୀୟ ରାଜପଥରେ ଯେଉଁ ଫ୍ଲାଇଓଭର ରହିଛି, ସେଥିରୁ ପାଣି ଆସି ପାର୍ଶ୍ୱ ରୋଡରେ ସୁଅ ଛୁଟୁଛି, ଯେଉଁଥିପାଇଁ ରାସ୍ତାରେ ଯାଉଥିବା ଲୋକମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇଛି। ଯାତାୟାତରେ ବାଧା ମଧ୍ୟ ସୃଷ୍ଟି ହୋଇଛି। ଗତକାଲି ସନ୍ଧ୍ୟା ଓ ସକାଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଓଡ଼ିଶାର ହସ୍ତତନ୍ତ ଓଡ଼ିଶାର ପରିଚୟ। ରାଜ୍ୟର 9 ହସ୍ତତନ୍ତ ସମ୍ବଲପୁରୀ ବାନ୍ଧଶାଢ଼ୀ, କୋଟପାଡ଼ ହ୍ୟାଣ୍ଡଲୁମ୍, ଓଡ଼ିଶା ଇକଟ, କଣ୍ଡୁଆ ଶାଢ଼ୀ ଏବଂ ଫେବ୍ରିକ୍ସ, ଗୋପାଳପୁର ଟସର, ଧଳାପଥର ପର୍ଦ୍ଦା, ବମକେଇ ଶାଢ଼ୀ, ହବସପୁରୀ ଶାଢ଼ୀ, ବ୍ରହ୍ମପୁର ପାଟଶାଢ଼ୀ ଏବଂ ଯୋଡ଼କୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ଏହା ବାଦ ଅବିଭକ୍ତ କଟକ ଜିଲ୍ଲାର ଖଣ୍ଡୁଆ ଏବଂ ମଣିଆବନ୍ଧ ବାଲେଶ୍ୱରର ଚନ୍ଦନପୁର ଚାଦର, ମାଙ୍କଡ଼ିଆ ଟସର, ମୟୂରଭଞ୍ଜର ଆଦିବାସୀ ବାନ୍ଧକ ଶାଢ଼ୀ ରହିଛି ସ୍ୱତନ୍ତ୍ର ଚାହିଦା। ଏହା କେବଳ ଉଦାହରଣ ମାତ୍ର। ହସ୍ତତନ୍ତରେ ସମୃଦ୍ଧ ଓଡ଼ିଶାର ଏଭଳି କୌଣସି ଜିଲ୍ଲା ନାହିଁ ଯେଉଁ ଅଞ୍ଚଳର ବାନ୍ଧ କଳା ନାହିଁ। ଯେପରିକି ବରଗଡ଼ ଏବଂ ସମ୍ବଲପୁରଠାରୁ ସୋନପୁର, କଳାହାଣ୍ଡି ବାନ୍ଧ କଳାରେ ମଧ୍ୟ ଭିନ୍ନତା ରହିଛି। ରାଜ୍ୟର 278 ବୁଣାକାର ଜାତୀୟ ଏବଂ ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ହେବା ପ୍ରତିଭାର ଚିତ୍ର ବଖାଣୁଛି। ପୋଷାକ ପାଇଁ ବିଦେଶରେ ସମ୍ମାନ ପାଇଛି ଓଡ଼ିଶାର ହସ୍ତତନ୍ତ କଳା। ଆଜି ରାଜ୍ୟର 29ଟି ଜିଲ୍ଲାରେ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ସହାୟତା ବଣ୍ଟନ କରାଯିବ। ମାତ୍ର ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କୁ କାଳିଆ ସହାୟତା ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। କୃଷି ବିଭାଗର ପ୍ରସ୍ତାବ କ୍ରମେ ଚଳିତ ବର୍ଷ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆଗୁଆ କାଳିଆ ସହାୟତା ବଣ୍ଟନ କରାଯାଉଛି। ପ୍ରାୟ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 900 କୋଟି ଟଙ୍କା ବଣ୍ଟନ କରାଯିବାକୁ ରହିଛି। ପ୍ରତିବର୍ଷ ଅକ୍ଷୟ ତୃତୀୟାକୁ ରାଜ୍ୟ ସରକାର ଚାଷୀଙ୍କୁ କାଳିଆ ସହାୟତା ବଣ୍ଟନ କରୁଥିବା ବେଳେ ଚଳିତ ବର୍ଷ ସମୟ ପୂର୍ବରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇ ରହିଛନ୍ତି।
ଚକୋଲେଟ୍ ଠାରୁ ଆରମ୍ଭ କରି ପାନୀୟ ଏବଂ ପାକ ଦ୍ରବ୍ୟ ପର୍ଯ୍ୟନ୍ତ ସବୁ ଜିନିଷରେ ଚିନି ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ଆଜିକାଲି ସାରା ବିଶ୍ୱବ୍ୟାପୀ ଚିନିର ଅଧିକ ବ୍ୟବହାର ଦ୍ୱାରା ଆଜି ଏହା ବିଶ୍ୱ ଖାଦ୍ୟ ସୁରକ୍ଷା ଉପରେ ଚାପ ସୃଷ୍ଟି କରିବ। ବିଶୋଧିତ ଚିନିର ମୂଲ୍ୟ ଏହି ସପ୍ତାହରେ ଏକ ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ସର୍ବାଧିକ ବୃଦ୍ଧି ପାଇଥିବା ବେଳେ 5-6 ବର୍ଷ ମଧ୍ୟରେ ମହଙ୍ଗା ହେବାରେ ଲାଗିଛି ଚିନି ଦର। ଅନ୍ୟତମ ପ୍ରମୁଖ ପରିବହନକାରୀ ଦେଶ ଭାରତରେ ବର୍ଷା ଆଖୁ ଫସଲକୁ କ୍ଷତି ପହଞ୍ଚାଇବା ପରେ ରପ୍ତାନୀ ହ୍ରାସ କରିଛି ଏବଂ ଅଧିକ ଆଖୁ ଜୈବିକ ଇନ୍ଧନକୁ ପଠାଯାଉଛି। ବ୍ୟବସାୟୀ ତଥା ବିଶ୍ଳେଷକଙ୍କ ବ୍ଲୁମବର୍ଗ ସର୍ଭେ ଅନୁଯାୟୀ ଭାରତର ରପ୍ତାନୀ ସେପ୍ଟେମ୍ବରରେ ଶେଷ ହୋଇଥିଲା। ବର୍ଷରେ ପ୍ରାୟ 11 ନିୟୁତ ଟନ୍ରୁ ପ୍ରାୟ ଅଧା ହୋଇ 6 ମିଲିୟନ ଟନ୍ ହେବ ଏବଂ ଆସନ୍ତା ସିଜନରେ ଏହା 4 ମିଲିୟନ ଟନ୍ ହୋଇପାରେ। ଏହା ଏକ ପ୍ରକାର ବଜାରରେ ଯୋଗାଣକୁ ହ୍ରାସ କରିଥାଏ, ଯେଉଁଥିପାଇଁ ଚିନିର ମୂଲ୍ୟ ଅଧିକ ହେଉଛି, ଯାହା ଖାଦ୍ୟ ସୁରକ୍ଷା ଉପରେ ଏବେ ପ୍ରଶ୍ନ ଉଠାଇଛି। ଆର୍ଥିକ ବର୍ଷର ପ୍ରଥମ ଦିନରେ ସାଧାରଣ ଜନତାଙ୍କୁ ସାମାନ୍ୟ ରିହାତି ମିଳିଛି। ତୈଳ କମ୍ପାନୀଗୁଡ଼ିକ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରରେ ମୂଲ୍ୟରେ 92 ଟଙ୍କା ହ୍ରାସ କରିଛନ୍ତି। ଆଜି ଅର୍ଥାତ୍ ଏପ୍ରିଲ 1, 2023 ସକାଳେ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ନୂଆ ଦର ଜାରି କରାଯାଇଛି। ଆଜି ବ୍ୟବସାୟିକ ସିଲିଣ୍ଡର ବଜାରରେ 92 ଟଙ୍କା ହ୍ରାସ ଘଟିଥିବା ବେଳେ ଘରୋଇ ଏଲ୍ପିଜି ସିଲିଣ୍ଡରର ଦର ସ୍ଥିର ରହିଛି। ଆଜି ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପ୍ରକାଶିତ ନୂତନ ଦର ଅନୁଯାୟୀ ବ୍ୟବସାୟୀ ଏଲ୍ପିଜି ସିଲିଣ୍ଡର ଦର 92 ଟଙ୍କାର ହ୍ରାସ କରିଛି। ସେପଟେ ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। ଯଦି ଆପଣ ଡାକଘରେ ସଞ୍ଚୟ ଯୋଜନାଠାରୁ ଆରମ୍ଭ କରି ସୁକନ୍ୟା ସମୃଦ୍ଧି ଯୋଜନା ଭଳି କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଅର୍ଥ ମନ୍ତ୍ରଣାଳୟ ନୂଆ ତ୍ରୈମାସ ପାଇଁ ସୁଧ ଘୋଷଣା କରିଛନ୍ତି। ଏହା ଅଧୀନରେ ବିଭିନ୍ନ ସ୍କିମ୍ ଉପରେ ସୁଧହାର 0.1%ରୁ 0.70%କୁ ବୃଦ୍ଧି କରାଯାଇଛି। ତେବେ ଏଥର ମଧ୍ୟ ସରକାର ପିପିଏଫ୍ର ସୁଧହାର ବୃଦ୍ଧି କରିନାହାନ୍ତି। ନୂଆ ସୁଧହାର ଏପ୍ରିଲ 1, 2023ରୁ ଜୁନ୍ 2023 ତ୍ରୈମାସ ପାଇଁ ଲାଗୁ ରହିବ। ଘୋଷିତ ଏହି ସୁଧହାରରେ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସିର ସୁଧହାର ସବୁଠାରୁ ଅଧିକ ବୃଦ୍ଧି କରାଯାଇଛି। ଏହା ଅଧୀନରେ ଏପ୍ରିଲ 1ରୁ 7.0% ପରିବର୍ତ୍ତେ 7.7% ସୁଧ ମିଳିବ। ଏହା ବ୍ୟତୀତ ଗୋଟିଏ ବର୍ଷରୁ 2 ବର୍ଷ, 3 ବର୍ଷ ଓ 5 ବର୍ଷୀୟ ଜମା ଉପରେ ସୁଧହାର 0.1%ରୁ 0.5%କୁ ବୃଦ୍ଧି କରାଯାଇଛି। ଗତ 24 ତାରିଖରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲେ। ଏହା ଫଳରେ କେନ୍ଦ୍ର କର୍ମଚାରୀଙ୍କ ମୋଟ ମହଙ୍ଗା ଭତ୍ତା 38%ରୁ ବୃଦ୍ଧି ପାଇ 42%ରେ ପହଞ୍ଚି ଯାଇଥିଲା। ତେବେ ଏହା ମଧ୍ୟରେ କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀଙ୍କ ପାଇଁ ପୁଣି ଏକ ଖୁସି ଖବର ମିଳିବାକୁ ଯାଉଛି। ଏନେଇ ଏକ ବଡ଼ ଅପଡେଟ୍ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଏକ ରିପୋର୍ଟ ମୁତାବକ କେନ୍ଦ୍ର କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ବେତନ ସୀମା 18,000 ରଖାଯାଇଛି। ଏହି ବେତନ ବୃଦ୍ଧିରେ ଫିଟମେଣ୍ଟ ଫ୍ୟାକ୍ଟରରେ ଏକ ପ୍ରମୁଖ ଭୂମିକା ରହିଛି। ଏବେ ଏହି ଫ୍ୟାକ୍ଟର 2.57 ଗୁଣା ରହିଥିବା ବେଳେ ସପ୍ତମ ବେତନ କମିଶନର ଏହାକୁ 3.68 ଗୁଣା ପର୍ଯ୍ୟନ୍ତ ରଖିବାକୁ ସୁପାରିଶ କରାଯାଇଛି। ଯଦି ଏହା ଉପରେ କେନ୍ଦ୍ର ସରକାର ସହମତି ପ୍ରକାଶ କରନ୍ତି, ତେବେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ବେତନ 18,000 ବୃଦ୍ଧି ପାଇ 27,000 ହୋଇଯିବ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।